ମହାଶ୍ୱେତାର କେବେ କମ୍ବ୍ୟାକ୍ ନାହିଁ। ସବୁବେଳେ ସେ ଲଗାତାର ଫିଲ୍ମ କରୁଛି, କିନ୍ତୁ ତା ଚରିତ୍ର ଉପଯୋଗୀ ସେମିତି ମିଳିଲେ, ତା ଭଳିଆ କ୍ୟାରେକ୍ଟର ମିଳିଲେ ସେ କରେ। ସୋ ମଝିରେ ମଝିରେ ସେ ଆସେ, ଭଲ କ୍ୟାରେକ୍ଟର ପାଇଲେ କରେ। ସୋ ଏଇ ଫିଲ୍ମ ଭାବୁଛି ତା ଉପରେ ବେଷ୍ଟ ନ୍ୟାଚୁରାଲି ସେ କରିଛି।
ଆପଣ କଣ ମୁଭି କେବେ ପୁଣି ବଡ଼ ପରଦାକୁ ପୁଣି ଆପଣ କେବେ ଆସିବେ?
ହଁ, ନାଇଁ, ମୁଁ ଆସିବିନି।
ଫ୍ୟାନ୍ ମାନେ ଆପଣଙ୍କ ଅଭିନୟକୁ ଅପେକ୍ଷା କରିଛନ୍ତି।
ଦେଖିବା କେତେବେଳେ, ନହେଲେ ଏବେ କୌଣସି ମୋର ଇଏ ନାହିଁ, ପ୍ଲାନ୍ ନାହିଁ।
ମ୍ୟାଡ଼ାମ, ଆଶ୍ରମ ଏକ ମୌଳିକ କାହାଣୀକୁ ନେଇକି ମୁଭି ପ୍ରସ୍ତୁତ ହେଇଛି, କ'ଣ କହିବେ?
କେଉଁଟା?
ମୌଳିକ କାହାଣୀକୁ ନେଇକି ତିଆରି ହେଇଛି ଆଶ୍ରମ।
ନିଶ୍ଚିତ ମୌଳିକ କାହାଣୀକୁ ନେଇକି ହେଇଛି ମାନେ ବହୁତ ଭଲ ମୁଭି। ଆମେ ତା ବିଷୟରେ ଶୁଣିଛୁ, ପବ୍ଲିସିଟି ଦେଖିଲୁ, ସେଥିପାଇଁ ଆସିଲୁ ଦେଖିଲୁ।
ମହାଶ୍ୱେତା ମ୍ୟାଡ଼ାମ ନିଜେ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି ସିନେମା ଦେଖିବା ପାଇଁ, କେତେ ଖୁସି ଲାଗୁଛି?
ହଁ, ବହୁତ ଥର ଖୁସି ଲାଗୁଛି। ମୋ ସାଙ୍ଗ, ଆମ ବ୍ୟାଚ୍ ଯେତେ ଜଣ ଥିଲୁ ସମସ୍ତଙ୍କୁ ଡାକିଛି, ମାନେ ବନଜାକୁ ବି ଡାକିଛି, ତ୍ରିପୁରା, ବନଜା ସମସ୍ତଙ୍କୁ ସେ ଏକାଠି କରିଛି।
ବହୁତ
ଆମକୁ ବହୁତ ଖୁସି ଲାଗିଲା ସମସ୍ତେ ଏକାଠି ହେଲୁ, ଦେଖା ଦେଖି ହେଲୁ ବୋଲି।
ବହୁତ ସାରା ସିନେମା ଆସୁଛି, ଆଜି ପର୍ଯ୍ୟନ୍ତ ବି ବିଜୟ ମହାନ୍ତିଙ୍କୁ ଲୋକ ଝୁରୁଛନ୍ତି, ଆପଣ ମିସ୍ କରୁଛନ୍ତି କି ଏ ସିନେମା ମାଧ୍ୟମରେ କାହାନ୍ତି ସେ
ଲୋକ ଝୁରୁଛନ୍ତି। ଏମିତି କୋଉ ଫିଲ୍ମ ଆସିଛି ତାଙ୍କ କ୍ୟାରେକ୍ଟର?
ଏଇଟା ଗୋଟେ ପ୍ରଶ୍ନ ନୁହଁ, ସେ ବିଷୟରେ ହେଲେ କହିପାରିବିନି।
ମ୍ୟାଡ଼ାମ, ଏମିତି କୋଉ ଫିଲ୍ମ ଆସିଛି ତାଙ୍କ କ୍ୟାରେକ୍ଟରକୁ 100% ଜଷ୍ଟିସ୍ ଦେଇପାରୁଛି? ମାନେ ଏଇ କ୍ୟାରେକ୍ଟରଟା ସିଏ କରିଥିଲେ, ଯଦି ସ୍ୱର୍ଗତ ବିଜୟ ମହାନ୍ତି କରିଥାନ୍ତେ, ବିଜୟ ମହାନ୍ତି ସାର୍ କରିଥାନ୍ତେ।
ମୁଁ ଏବେ ଫିଲ୍ମ ଦେଖିନି ଜମା, ହେଇଯିବ ପ୍ରାୟ 7-8 years, more than that I haven't seen a movie. କୌଣସି ସିନେମା ବେଶୀ ଦେଖିନାହିଁ।
ନୂଆ ନବାଗତଙ୍କ ମଧ୍ୟରେ କାହାକୁ ବିଜୟ ମହାନ୍ତିଙ୍କୁ ଦେଖୁଛନ୍ତି ତାଙ୍କ ମଧ୍ୟରେ?
ମୁଁ ନୂଆ ନବା କଥା କିଏ ଖରାପ ଭାବ, ମୁଁ କାହାକୁ ଚିହ୍ନିନି ବେଶୀ, କାହିଁକିନା ବହୁତ ଦିନ ହେଲା ମୁଁ ଆଉ କରିନି, ଜାଣିନି, ସେଥିପାଇଁ। ଏବେ ସମସ୍ତେ ପ୍ରତିଭାବାନ, ଏବେ ସମସ୍ତଙ୍କ ଭିତରେ ପ୍ରତିଭା ଅଛି। କେହି ଯେ ମାନେ ଜାଣିନି ତାକୁ କେହି ଫିଲ୍ମରେ ନେବେନି। ସେଥିପାଇଁ ଫୁଲି ଯେଉଁମାନେ ପ୍ରିପେୟାର୍ଡ ହେଇକି ଆସୁଛନ୍ତି ତାଙ୍କୁ ହିଁ ପ୍ରଡ୍ୟୁସର ଡାଇରେକ୍ଟର ଫିଲ୍ମରେ ନେଉଛନ୍ତି।
ବିଜୟ ମହାନ୍ତିଙ୍କ ଭଳି ଲିଜେଣ୍ଡାରୀ କ୍ୟାରେକ୍ଟର ଆଗକୁ ଆସିବେ, କେତେ ମନରେ?
ନାଇଁ, ଦେଖ, ଏଇଟା ବନ୍ଦ କରିଦିଅ, ଏଇଟା ଗୋଟେ ପର୍ସନାଲ କ୍ୱେଶ୍ଚନ୍, ଏବେ ନାହିଁ ଏଇଟା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.